ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରାଜ୍ୟେ ଚାଲିଥିବା ଭିନ୍ ଭିନ୍ ପାନୀୟ ଜଳ ପ୍ରକଳ୍ପକେ ବିଭାଗ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିକରି ଆଗକେ ନେବାର୍କେ ପଞ୍ଚାୟତରାଜ ଆଉ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ଭୁବନେଶ୍ୱର ଠାନେ ବିଭାଗର ସମୀକ୍ଷା ବୈଠକ ଥି ମନ୍ତ୍ରୀ କହିଛନ୍ ଯେ ସମସ୍ତଙ୍କୁ ସଫା ପିଇବାର ପାଏନ୍ ଯୋଗାବାରଟା ରାଜ୍ୟ ସରକାରଙ୍କର ପ୍ରାଥମିକ ଲକ୍ଷ୍ୟ ଆଏ। ମେଗା ପାଇପ୍ ଜଳ ପ୍ରକଳ୍ପ କାମମାନକୁ ଜଲଦି କରବାର୍ ଲାଗି ସେ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜମି ଅଧିଗ୍ରହଣ, ଜଙ୍ଗଲ ଜମି ହସ୍ତାନ୍ତର ଆଉ ଡିପିଆର ତିଆର ଲାଗି ରାଜସ୍ୱ, ଶକ୍ତି, ପୂର୍ତ୍ତ ବିଭାଗ ଭିତରେ ସମନ୍ୱୟ ଉପରେ ସେ ଜୋର ଦେଇଥିଲେ। ରାଜ୍ୟେ ଅପେରା ଥି ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାବାର ଉପରେ ସରକାର ବିଚାର କରୁଛନ୍ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ସେ କହିଛନ୍ ଯେ ଇତାର ଲାଗି ମାର୍ଗଦର୍ଶିକା ତିଆର କରାଯାଉଛେ। ଇ ବାବଦେ ଖୁବ୍ ଜଲଦି ପଦକ୍ଷେପ ଗ୍ରହଣ କରାଯିବା ବୋଲି ମନ୍ତ୍ରୀ ଆଏଜ୍ ବିଧାନସଭାନ କହିଛନ୍। ରାଜ୍ୟେ ଗଲା 5 ବଛର ଭିତରେ ନିଯୁକ୍ତି ମେଳା ଜରିଏ 1,05,444 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛେ ବୋଲି ବିଧାନସଭାନ ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍। ମନ୍ତ୍ରୀ କହିଛନ୍ ଯେ ଗଲା 10 ବଛର ଭିତରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ଜରିଏ 18,42,067 ଜଣଙ୍କୁ ନିଯୁକ୍ତି ତାଲିମ ଦିଆଯାଇଛେ। 226ଟା ନିଯୁକ୍ତି ମେଳା କରବାର୍ ଲାଗି ସରକାର 3 କୋଟି 80 ଲାଖ ଟଙ୍କା ଖର୍ଚ୍ଚା କରିଛନ୍। ସେନ୍ତା ନିଯୁକ୍ତି ଆଧାରିତ ତାଲିମ କାର୍ଯ୍ୟକ୍ରମ ଜରିଏ ଗଲା 5 ବଛର ଭିତରେ 36,329 ଜଣଙ୍କୁ ତାଲିମ ଦିଆଯାଇଥିବାର ବେଲେ 15,038 ଜଣ ନିଯୁକ୍ତି ପାଇଛନ୍ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍। ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ କହିଛନ୍ ଯେ ଗଲା 5 ବଛର ଭିତରେ 12,13,924 ଜଣ ଚାକିରି ଲାଗି ପଞ୍ଜୀକରଣ କରିଥିବାର ବେଲେ ସେମାନଙ୍କର ଭିତରୁ 2274 ଜଣଙ୍କୁ ନିଯୁକ୍ତି ମିଳିଛେ। ବିଧାନସଭାନ ଆଏଜ୍ ପୋଲାଭରମ ପ୍ରକଳ୍ପକେ ନେଇକରି ବିରୋଧୀ ସଦସ୍ୟଙ୍କର କିର୍ଲାଗଗା ଲାଗି ବାଚସ୍ପତି ସୁରମା ପାଢ଼ୀ ଗୃହକେ ଉପରବେଲାର 4 ବଜେ ତକ୍ ମୁଲତବୀ ଘୋଷଣା କରିଥିଲେ। ପୋଲାଭରମ ବିଷୟ କୋର୍ଟନ ବିଚାରାଧୀନ ଥିବାର୍ନୁ କଂଗ୍ରେସର ମୁଲତବୀ ପ୍ରସ୍ତାବକେ ଅଗ୍ରାହ୍ୟ କରାଯାଇଛେ ବୋଲି ବାଚସ୍ପତି କହିଛନ୍। ଗଲାକାଏଲ୍ କଂଗ୍ରେସ ତରଫୁ ଇ ବାବଦେ ନୋଟିସ ଦିଆଯିବାର ଉତରୁ ବିଭାଗର ମନ୍ତ୍ରୀଙ୍କ ପାଖ୍କେ ପଠାଯାଇଥିଲା। ବିଧାନସଭାର ବିଧି ଅନୁସାରେ ମାମଲା ବିଚାରାଧୀନ ଥିବାର୍ନୁ ଇ ବାବଦେ ଗୃହନ ଆଲୋଚନା ନାଇଁ ହେଇପାରେ ବୋଲି ବାଚସ୍ପତି କହିଛନ୍। ରାଜ୍ୟର ଭିନ୍ ଭିନ୍ ଜାଗାନ ଆଏଜ୍ ଗୃହରକ୍ଷୀ ବାହିନୀର 62 ନମ୍ବର ପ୍ରତିଷ୍ଠା ଦିବସ ପାଳନ କରାଯାଇଛେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ପୁଲିସ ପଡ଼ିଆନ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳନ ଅବସରେ ଏସପି ଅଭିଳାଷ ଜି ଯୋଗ ଦେଇକରି ପେରେଡ ଥି ଅଭିବାଦନ ନେବାର ସହିତ ଦେଶର ଆଇନ ଶୃଙ୍ଖଳା ଆଉ ସୁରକ୍ଷା ଦିଗେ ଗୃହରକ୍ଷୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍। ବୌଦ୍ଧ ପୁଲିସ ପଡ଼ିଆଠାନେ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ଉତ୍ସବ ଥି ଏସପି ନାଗାରାଜୁ ଦେବରକୋଣ୍ଡା ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଅଭିବାଦନ ଗ୍ରହଣ କରିଥିଲେ। ଯମେଶ୍ୱର ବେହେରା ପେରେଡ ପରିଚାଳନା କରିଥିଲେ। ଇଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଏଡିଏମ ଅନିରୁଦ୍ଧ ପ୍ରଧାନ ଆଉ ସବ୍ କଲେକ୍ଟର ପ୍ରଭାସ ଚନ୍ଦ୍ର ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ସେନ୍ତା ବଲାଙ୍ଗୀର ମନୋହରପୁର ପୁଲିସ ପଡ଼ିଆ ଠାନେ ହେଇଥିବା ଉତ୍ସବ ଥି ଏସପି ଋଷିକେଶ ଦ୍ୟାମଦେଓ ଖିଲାରୀ ଗୃହରକ୍ଷୀ ବାହିନୀ ପେରେଡର ଅଭିବାଦନ ଗ୍ରହଣ କରିଛନ୍। ସୁବର୍ଣ୍ଣପୁର ଜିଲ୍ଲାନ ନ୍ୟୁ ପୋଲିସ ପେରେଡ ପଡ଼ିଆଠାନେ ଜିଲ୍ଲାସ୍ତରୀୟ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ସମାରୋହନ ଅତିରିକ୍ତ ଏସପି ବୀରେନ୍ଦ୍ର କୁମାର ନାୟକ ପେରେଡ ଥି ଅଭିବାଦନ ଗ୍ରହଣ କରିଛନ୍। ଇତାର ଛଡ଼ା ଜିଲ୍ଲାର ବେଷ୍ଟ ହୋମଗାର୍ଡ ଭାବେ ଲଛିପୁର ଥାନାର ବିକ୍ରମ ଦାସ, ବୀରମହାରାଜପୁର ଥାନାର ବିନୋଦ ତାଣ୍ଡିଆ ଆଉ ସୋନପୁର ଥାନାର ମହିଳା ହୋମଗାର୍ଡ ରାସେଶ୍ୱରୀ ଦୀପଙ୍କୁ ଉତ୍ସବ ଥି ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟେ ଉଦ୍ୟମିତା ଆଉ ଷ୍ଟାର୍ଟଅପର ବିକାଶ ଲାଗି ଏମସିଏଲ ତରଫୁ ସାମାଜିକ ଦାୟିତ୍ୱବୋଧ ପାଣ୍ଠି ଜରିଏ 4 କୋଟି 65 ଲାଖ ଟଙ୍କା ଖର୍ଚ୍ଚା କରାଯିବା।
ଇଥି ରାଜ୍ୟେ 30ଟା ଷ୍ଟାର୍ଟଅପ୍ ଥାପନା ଆଉର୍ ଚଲାବାର ଲାଗି ଦରକାରୀ ସାହାଯ୍ୟ ଯୋଗାଇ ଦିଆଯିବା। ଇ ବାବଦେ ଏନ୍ଆଇଟି ରାଉରକେଲାର Foundation for Technology Business Incubator ସହିତ ଏମସିଏଲର ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଛି। ଆଏବା ମାସ 4 ନୁ 8 ତାରିଖ ତକ୍ ହେବାର୍କେ ଥିବା ସମ୍ବଲପୁର ଲୋକ ମହୋତ୍ସବ ଲାଗି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର କର୍ମକର୍ତ୍ତାମାନଙ୍କର ନାଁ ଘୋଷଣା କରିଛନ୍। ମହୋତ୍ସବ ଲାଗି ପ୍ରଫୁଲ୍ଲ ହୋତାଙ୍କୁ ସଂଯୋଜକ ଆଉ ରଞ୍ଜନ ସାହୁଙ୍କୁ ସହସଂଯୋଜକ ଦାୟିତ୍ୱ ଦିଆଯାଇଛି। ସୁଧୀର ବହିଦାର, ସମୀର ବାବୁ, ସୂର୍ଯ୍ୟ ପାଣିଗ୍ରାହୀ, ରାମଦାସ ପଣ୍ଡା, ମିଳନ ମହାରଣା ଆଉ ଭୋଳାଶଙ୍କର ମହତମଙ୍କୁ ଉପଦେଷ୍ଟା ମଣ୍ଡଳୀଥି ରଖାଯାଇଛି। ଇତାର ଛଡ଼ା ଭିନ୍ ଭିନ୍ କମିଟିର ଆବାହକ ଆଉ ସହ ଆବାହକଙ୍କର ନାଁ ବିଲ୍ ଘୋଷଣା କରାଯାଇଛି। ଆଗନୁ ସମ୍ବଲପୁର ଲୋକ ମହୋତ୍ସବ 3 ଦିନ ଲାଗି ହେଉଥିବାର ବେଲେ ଇ ବଛର ପହେଲା ଥର ଲାଗି ଇଟା 5 ଦିନ ହେବା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ ରେବତୀ ରମଣ ଯୋଶୀ ଆୟନୁ ବାହାରେ ବହୁତଟେ ସମ୍ପତ୍ତି ଠୋଲ କରିଥିବାର ଅଭିଯୋଗ ଥି ଭିଜିଲାନ୍ସ ବିଭାଗ ତରଫୁ ଆଏଜ୍ ତାଙ୍କର ଅଫିସ, ଘର ସାଙ୍ଗେ ନଅଟା ଜାଗାନ ଏକା ସାଙ୍ଗେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ବିଭାଗ ତାଙ୍କର ସରକାରୀ କ୍ୱାର୍ଟରନୁ ନଗଦ 14.5 ଲାଖ ଟଙ୍କା, 150 ଗ୍ରାମ ସୁନା ଆଉ 300 ଗ୍ରାମ ରୂପା ଜବତ କରିଛି। ଶ୍ରୀ ଯୋଶୀଙ୍କର ସମ୍ବଲପୁରର ଡିଅର ପାର୍କ ନ ଥିବା କ୍ୱାର୍ଟର, ସମ୍ବଲପୁର ଅଇଁଠାପାଲିନ ଥିବା ତିନ ମହଲା ଘର, ସମ୍ବଲପୁରର ବ୍ରିଜଧାମ ନ ଥିବା ଦୁଇଟା ଫ୍ଲାଟ, ସମ୍ବଲପୁରର ଫାର୍ମ ରୋଡ ନ ଥିବା ସିଟି ପ୍ରାଇଡ ଆପାର୍ଟମେଣ୍ଟ ନ ଥିବା ଫ୍ଲାଟ, ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ମାଲିପାଲି ନ ଥିବା ଗୋଟେ ଘର, ଭୁବନେଶ୍ୱରର ଘଟିକିଆ ନ ଥିବା ଆପାର୍ଟମେଣ୍ଟ, ବରଗଡ଼ ଜିଲ୍ଲା ପଦମପୁର ନ ଥିବା ଘର ଆଉ ବିଜେପୁର ବ୍ଲକର ବଲଣ୍ଡା ଗାଁ ନ ଥିବା ତାଙ୍କର ପୈତୃକ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ବେଲେ ଶ୍ରୀ ଯୋଶୀଙ୍କର ସମ୍ବଲପୁର ସହରର ମୁଖ୍ୟ ଜାଗାମାନକେ ଚାରିଟା ପ୍ଲଟ ଆଉ ପଦମପୁର ନ ତିନିଟା ପ୍ଲଟ ଥିବାର ଧରା ପଡ଼ିଛି। ତାଙ୍କର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଥି 31 ଲାଖ ନୁ ଅଧିକା ଟଙ୍କା ଜମା ଥିବା ଭିଜିଲାନ୍ସ ବିଭାଗ ସୂତ୍ରନୁ ଜଣା ପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ନ ଆଉ 3 ଦିନ ଉତରୁ ସରକାରୀ ଧାନ ଘିନା ମୂଲ କରବାର୍ କେ ଥିବାର ବେଲେ ଛତିଶଗଡ଼ ସରକାର ବର୍ଡର ସିଲ୍ କରିଛନ୍। ଝାରସୁଗୁଡ଼ା ଜିଲ୍ଲା ସୀମାନା ନଥିବା ଛତିଶଗଡ଼ର ଲରା, ଏକତାଲ, ବେଲେରିଆ, ରେଙ୍ଗାଲିପାଲିନ ସୀମା ସିଲ୍ କରାଯାଇଛି। ଓଡ଼ିଶାର ଚାଷୀ ଆଉ ବ୍ୟବସାୟୀମାନେ ଛତିଶଗଡ଼କେ ଧାନ ନେବାର ଉପରେ ରୋକ ଲଗାବାର ଲାଗି ଭିନ୍ ଭିନ୍ ଜାଗାନ ଚେକଗେଟ୍ କରାଯାଇଥିବା ଛତିଶଗଡ଼ ସରକାର ତରଫୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କଳାପଥର ପ୍ୟାକ୍ସର ଆଘର ସମ୍ପାଦକ ଜଗଦୀଶ ରଥଙ୍କୁ ବଲାଙ୍ଗୀରର ଭିଜିଲାନ୍ସ ସ୍ପେଶିଆଲ ଜଜ୍ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ଥି 4 ବଛର ସଶ୍ରମ କାରାଦଣ୍ଡ ଆଉ 30,000 ଟଙ୍କା ଜରିମାନା ଆଦେଶ ଦେଇଛନ୍। ଶ୍ରୀ ରଥଙ୍କୁ ତାଙ୍କର ଦଣ୍ଡ ଭୋଗବାର ଲାଗି ଜେଲକେ ପଠେଇ ଦିଆଯାଇଛି। ଭିଜିଲାନ୍ସ ବିଭାଗ ଶ୍ରୀ ରଥଙ୍କୁ ଚାକିରିନୁ ବହିଷ୍କାର କରବାକେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆବେଦନ କରବା। ଇନ ଜନେଇ ଦିଆଯାଇପାରେ ଯେ ଶ୍ରୀ ରଥ ସରକାରୀ ରେକର୍ଡ ଇଆଡ ସିଆଡ କରିକରି 5,28,000 ସରକାରୀ ଟଙ୍କା ଖାଇ ଦେଇଥିବାର ଅଭିଯୋଗ ହେଇଥିଲା। ଝାରସୁଗୁଡ଼ା ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆଉ ସେହେଡ଼ା ଅନୁଷ୍ଠାନ ତରଫୁ କୋଲାବିରା ବ୍ଲକର ରଘୁନାଥପାଲିନ ଲିଙ୍ଗଗତ ଭେଦଭାବ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଏଜ୍ ହେଇଯାଇଛି। ଜିଲ୍ଲା ଶିଶୁ କଲ୍ୟାଣ କମିଟିର ଅଧ୍ୟକ୍ଷ ଆଶିଷ କୁମାର ପଣ୍ଡା ଇଥି ଯୋଗ ଦେଇକରି ଛୁଆ ବିହା ନିଷେଧ ଆଇନ ଆଉ ପକ୍ସୋ ଆଇନ ବାବଦେ ତାଲିମ ଦେଇଥିଲେ। ରଘୁନାଥପାଲିର ସରପଞ୍ଚ ରଞ୍ଜନ ସରାଫ ଆଉ ୱାର୍ଡ ମେମ୍ବର ମୋହିନୀ ନେଟି ଭିଲ୍ ଇ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ହିନ୍ଦୁ ଏକତା ମଞ୍ଚ ତରଫୁ ବଙ୍ଗଳାଦେଶ ଥି ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଥିବାର ପ୍ରତିବାଦ କରିକରି ଗୁଟେ ଶୋଭାଯାତ୍ରା ନୂଆପଡ଼ା ସହର ବୁଲିକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଇ ଉଧେ ହେମନ୍ତ କୁମାର ଦଣ୍ଡସେନାଙ୍କର ଅଧ୍ୟକ୍ଷତାଥି ହେଇଥିବା ପ୍ରତିବାଦ ସଭାଥି ଆଚାର୍ଯ୍ୟ ଦିଲୀପ କୁମାର ଜିଜ୍ଞାସୁ, କୁଞ୍ଜଦୀପ ମୁନ୍ସି, ପୁରୁଷୋତ୍ତମ ସୁନାନୀ, ହେତୁରାମ ଚନ୍ଦ୍ରକର ପ୍ରମୁଖ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମ ଥି ପ୍ରସନ୍ନ ପାଢ଼ୀ, ସୁବ୍ରତ ଠାକୁର, ଅଭିନନ୍ଦନ ପଣ୍ଡା, ବିନୋଦ ଅଗରୱାଲ, ସଞ୍ଜୟ ତିୱାରୀ, ଯଦୁମଣି ପାଣିଗ୍ରାହୀ, ସୁଶୀଲ ଅଗରୱାଲ ଆଉ ଖରିଆର ରୋଡ ଏନ୍ଏସିର ଅଧ୍ୟକ୍ଷା ସୋନିଆ ଜୈନ ପ୍ରମୁଖ ଯୋଗ ଦେଇଥିଲେ। ସେନ୍ତା ଦେବଗଡ଼ ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ତରଫୁ ବିଲ୍ ଇ ବାବଦେ ଜିଲ୍ଲାପାଳଙ୍କୁ ଗୁଟେ ଦାବିପତ୍ର ଦିଆଯାଇଛି। ଆଘନୁ ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚର ଆବାହକ ପ୍ରଫୁଲ୍ଲ କୁମାର ନାୟକଙ୍କ ନେତୃତ୍ୱ ଥି ଶ୍ରୀ ଗୋପାଳଜୀଉ ମନ୍ଦିରନୁ ଗୁଟେ ଶୋଭାଯାତ୍ରା ବାହାରି କରି ଜିଲ୍ଲାପାଳଙ୍କର ଅଫିସ ତକ୍ ଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନାର କୁଲେମୁରା ସାଲିଟିକରା ଗାଁନ ଜଣେ ଜୁଆନ ପିଲାକେ ପିଟି ପିଟି ମାରି ଦେଇକରି ଖେତେ ପକେଇ ଦେଇଥିବାର ଅଭିଯୋଗ ହେଇଛେ। ମାରି ଦିଆଯାଇଥିବା ପିଲା ସେହି ଗାଁର ରଜତ ରାଜହଂସ ବୋଲି ଜଣାପଡ଼ିଛେ। ଲଇକେରା ପୋଲିସ ଇ ବାବଦେ ଗୁଟେ ମକଦ୍ଦମା କରିକରି ତଦନ୍ତ ଚଲେଇଛେ। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଉ ସମ୍ବଲପୁର ଏସପି ମୁକେଶ ଭାମୁ ଆଜ ରେଢ଼ାଖୋଲ ସବଜେଲ ପରିଦର୍ଶନ କରିକରି ଗୃହ ବନ୍ଦୀମାନଙ୍କର ସହିତ ତାଙ୍କର ସମସ୍ୟା ବାବଦେ ଆଲୋଚନା କରିଥିଲେ। ଖାସ କରି ବିଚାରାଧୀନ ଅପରାଧୀମାନଙ୍କର ଆଉ ଜମାନତ ଯୋଗ୍ୟ ଅପରାଧୀ ଜେଲ ଥିବା ବନ୍ଦୀମାନଙ୍କର ଉପରେ ସେମାନେ ଆଲୋଚନା କରିଥିଲେ। ଗୃହବନ୍ଦୀମାନଙ୍କୁ ନ୍ୟାୟ ଦେବାର ଲାଗି ଉଦ୍ୟମ କରାଯିବାର ସହିତ ପଦକ୍ଷେପ ନିଆଯିବା। ଜମାନତ ଯୋଗ୍ୟ ଅପରାଧୀ ଥିବା ବନ୍ଦୀମାନଙ୍କର ମୁକ୍ତି ଲାଗି ଥିବାର ମାମଲାମାନଙ୍କର ଯାଞ୍ଚ ଆଉ ତ୍ରୁଟିମୁକ୍ତ ଭାବେ ନିର୍ଣ୍ଣୟ କରବାର ପ୍ରୟାସ ବିଲ୍ କରାଯିବା ବୋଲି ସେମାନେ କହିଥିଲେ। ରାଜ୍ୟ ସରକାରଙ୍କର ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁ ଆଜ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ଭିନ୍ନ ଭିନ୍ନ ଜାଗା ବୁଲିକରି ଦେଖିଛନ୍। ତାଙ୍କର ଇ ଗସ୍ତ ସମୟଥି ଜୟନ୍ତପୁର ଆଶ୍ରମ ସ୍କୁଲ, ଭବାନୀପାଲି ଅଙ୍ଗନବାଡି କେନ୍ଦ୍ର, ମହୁଲପାଲିର କେଜିଏମଏନ ହାଇସ୍କୁଲକେ ସମୀକ୍ଷା କରିଥିଲେ। ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ରର ଶିକ୍ଷା ସୁବିଧା, ପୋଷଣ ଆଉ ଅଲଗା ବ୍ୟବସ୍ଥା ସ୍ଥିତି ବାବଦେ ସେ ବୁଝିଥିଲେ। ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫୁ ଆଏବା 8 ତାରିଖନୁ ସମ୍ବଲପୁରନ 5 ଦିନ ଧରିକରି 4 ନମ୍ବର ଜାତୀୟ ସମ୍ବଲପୁରୀ ସମ୍ମିଳନୀ ହେବା। ଇ ସମ୍ମିଳନୀ ଆଏବା 8 ନୁ 12 ତାରିଖ ତକ୍ ହେବା। ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଏଜ୍ ଗୁଟେ ସାମ୍ବାଦିକ ସମ୍ମିଳନୀ ଥି କହିଛନ୍ ଯେ 8 ତାରିଖ ସକାଳେ ସମଲେଇଙ୍କର ଆଜ୍ଞାମାଳ ଅଣାଯିବାର ଉତରୁ ଦିନର 10 ବଜେ ସମ୍ମିଳନୀ ଉଦ୍ଘାଟନ କରାଯିବା। ପହେଲା ଦିନ ସମ୍ବଲପୁରୀ ଦିନ ଆୟୋଜନ କରୁଥିବାର ଭିନ୍ନ ଭିନ୍ନ ଅନୁଷ୍ଠାନମାନକେ ସମ୍ବର୍ଦ୍ଧିତ କରାଯିବାର ସହିତ ଗୁରୁଙ୍କର ପ୍ରତିମୂର୍ତ୍ତି ତିଆରି ଥି ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ବିଲ୍ ସମ୍ବର୍ଦ୍ଧିତ କରାଯିବା ବୋଲି ମଞ୍ଚର ଉପଦେଷ୍ଟା ଆଡଭୋକେଟ ପ୍ରମୋଦ ରଥ କହିଛନ୍। ଇତାର ସାଙ୍ଗେ ଫି ଦିନ ଉପରବେଲା ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ଭିତରେ ସମ୍ବଲପୁରୀ ପ୍ରତିଯୋଗିତା ମାନ ଆୟୋଜନ କରାଯିବା। ଜାତୀୟ ସମ୍ବଲପୁରୀ ସମ୍ମିଳନୀ ସମ୍ବଲପୁରୀ କପଡ଼ା ବଜାର, ଖାଇବାର ଜିନିଷ ଆଦି ସହ ପ୍ରଦର୍ଶନୀର ଆୟୋଜନ କରାଯିବା। ଇତାର ସହିତ ସମ୍ବଲପୁରୀ ଭାଷା ସଂସ୍କୃତି ବାବଦେ ଭିନ୍ନ ଭିନ୍ନ ଆଲୋଚନା ଚକ୍ର, ଖାଦ୍ୟପେୟ ଆଉ କପଡ଼ା ପ୍ରଦର୍ଶନୀର ଭିଲ୍ ଆୟୋଜନ କରାଯିବା ବୋଲି ମଞ୍ଚର ଆବାହକ ଭବାନୀଶ ଭୋଇ କହିଛନ୍। ଇତାର ଛଡ଼ା ଫି ଦିନ ସଞ୍ଜବେଲେ ହେବାର୍କେ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ମଞ୍ଚର ସାଂସ୍କୃତିକ ସଂଯୋଜକ ଦାଶରଥୀ ମେହେର ସୂଚନା ଦେଇଥିଲେ। ପହେଲା 2 ଦିନ ସମ୍ବଲପୁର ଗୀତ ନାଚର କାର୍ଯ୍ୟକ୍ରମ ହେବା। ସେନ୍ତା 10 ତାରିଖ ଦିନ ସଞ୍ଜବେଲେ ସମ୍ବଲପୁରୀ ହାସ୍ୟବ୍ୟଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯିବା। 11 ତାରିଖ ଦିନ ସଞ୍ଜବେଲେ ସମ୍ବଲପୁରୀ ନାଟ୍ୟ ପୁରୋଧା ଗୁରୁ ଭଗବାନ ସାହୁ ନିର୍ଦ୍ଦେଶନା ଦେଇଥିବା ବୀର ସୁରେନ୍ଦ୍ର ସାଏ ନାଟକ ଆଉ 12 ତାରିଖ ସଞ୍ଜବେଲେ ଟଣ୍ଢେଇ ନାଟକ ହେବା ବୋଲି ସାଂସ୍କୃତିକ ସଂଯୋଜକ ସୂଚନା ଦେଇଥିଲେ। ଇତାର ଛଡ଼ା ଛୋଟ ଛୁଆମାନଙ୍କର ମନୋରଞ୍ଜନ ଲାଗି ମୀନା ବଜାର ଆଦିର ଭିଲ୍ ଆୟୋଜନ କରାଯିବା ବୋଲି ସାମ୍ବାଦିକ ସମ୍ମିଳନୀ ସୂଚନା ଦିଆଯାଇଥିଲା।
ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ଆହୁରି ଋଦ୍ଧିମନ୍ତ ଆଉ ଶାଣିତ କରାଯିବାର ଲାଗି ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଡେରା ଗୁଟେ ଅଭୂତପୂର୍ବ ମିଳନସ୍ଥଳୀ ହେବା ବୋଲି ଜାତୀୟ ସମ୍ବଲପୁରୀ ସମ୍ମିଳନୀର ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି ସାମ୍ବାଦିକ ସମ୍ମିଳନୀଥି ସୂଚନା ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।